ପ୍ରଭୁ ରାଧାକୃଷ୍ଣ ଓ ବୁଢ଼ା ଠାକୁରଙ୍କର ଚତୁର୍ଥ ଦୋଳ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡ଼ିଭାଗ ଗ୍ରାମରେ ପ୍ରଭୁ ରାଧାକୃଷ୍ଣ ଓ ଉପର ସାହି ବୁଢ଼ା ଠାକୁରଙ୍କର ଚତୁର୍ଥ ଦୋଳ ତଥା ଚାରି ଦୋଳ ଉତ୍ସବକୁ ଶ୍ରୀଜୀଉଙ୍କର ବିମାନରେ ପଟୁଆର ସହିତ କାକୁଡ଼ିଭାଗ ଗ୍ରାମ ପରିକ୍ରମା କରି ବାଣ, ଲାଇଟ୍, ଡିଜେ ଚାଙ୍ଗୁ ସାଙ୍ଗକୁ ଲଉଡ଼ି ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଭୁଙ୍କର ଏହି ଉତ୍ସବରେ ଦୋଳଯାତ୍ରା କମିଟି ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ରୀନା ସାହୁ, କାକୁଡ଼ିବାଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର କାକୁଡ଼ିବାଗ ଗ୍ରାମରେ ଚଉଦୋଳର ଯାତ୍ରା ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଉଛି। ଆଉ ଏହା ଆବାହନ କାଳରୁ ଚାଲି ଆସିଅଛି। ଏହାକୁ କାକୁଡ଼ିବାଗ ଗ୍ରାମବାସୀ ମହା ଆନନ୍ଦର ସହିତ, ଉତ୍ସାହର ସହିତ ରାଧାକୃଷ୍ଣଙ୍କର ଉତ୍ସବକୁ ମନାଉଛନ୍ତି। ଆଉ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି। ଆଉ କାକୁଡ଼ିବାଗ ଗ୍ରାମବାସୀ ବୃନ୍ଦଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ଯାହା ହଉ ଆମର ସଂସ୍କୃତି ପରମ୍ପରାକୁ ସୁଚାରୁ ରୂପେ ପରିଚାଳିତ କରି ଆମର ଯାତ୍ରାକୁ ଏମିତି ଆଗକୁ ନେଇ ଚାଲନ୍ତୁ। ଆଉ ମୁଁ ପରିଶେଷରେ କାକୁଡ଼ିବାଗ ଗ୍ରାମର ରାଧାକୃଷ୍ଣ ପୂଜା କମିଟି ଏବଂ ଗ୍ରାମବାସୀ ବୃନ୍ଦକୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କାକୁଡ଼ିବାଗର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆମର ଗାଁର ଏଇଟା ଗୋଟେ ମୁଖ୍ୟ ଯାତ୍ରା, ଯେଉଁଟାକି 200 ବର୍ଷ ହେଲା ଚାଲି ରହିଛି। ଆପଣମାନେ ଦେଖୁଥିବେ, ଏଠି ଲହୁଡ଼ି ଖେଳ ମାନେ ବାଦ୍ୟ ଏଠି। ଏହା ହେଲା ଆମର ପ୍ରମୁଖ ଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।